ନମସ୍କାର, ରାତି 10ଟା ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ପେଟ୍ରୋଲ ରେଟ୍ ବଢ଼ିଲା, ଡିଜେଲ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ମଧ୍ୟ ବଢ଼ିଛି। ତା ଛଡ଼ା ପ୍ରଭାବ ଯୋଗୁଁ ବା ଏଇ ରେଟ୍ ବଢ଼ିବା ଯୋଗୁଁ ପ୍ରଭାବ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡ଼ିଛି। ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ମଧ୍ୟ ବଢ଼ିଛି। ଆଉ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର ଓ ଗରିବ ଲୋକମାନେ। କାରଣ ଏମାନେ ଡାଇରେକ୍ଟ ବା ସିଧାସଳଖ ଏମାନେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି, ଯାହାକୁ ନେଇ ମାର୍କେଟରେ ବର୍ତ୍ତମାନ ହଇଚଇ ସୃଷ୍ଟି ହେଉଛି କିଭଳି ଭାବେ ଏ ରେଟ୍ କମିବ। କିନ୍ତୁ ଆଉ ଏକ ଖବର ହୁଏତ ଗରିବ ଲୋକଙ୍କୁ ନିହାତି ଭାବରେ ବାଧିବ ଏ ଖବର, କାରଣ ଆଗକୁ ଦିଆସିଲିର ରେଟ୍ ମଧ୍ୟ ବଢ଼ିବ। 14 ବର୍ଷ ପରେ ଦିଆସିଲିର ରେଟ୍ ବଢ଼ିବ। 1 ଟଙ୍କାରେ ଯେଉଁ ପ୍ୟାକେଟ୍ ସମସ୍ତେ କିଣୁଥିଲେ, ବର୍ତ୍ତମାନ ତାହା 2 ଟଙ୍କା ହେବ। ଦେଖିବା ପ୍ରଥମ ଖବର। ଦର୍ଶକ ବନ୍ଧୁ, 14 ବର୍ଷ ପରେ ଏହି ରେଟ୍ ବଢ଼ୁଛି। ଆଉ ଏ ରେଟ୍ ବଢ଼ିବାର ପ୍ରମୁଖ କାରଣ ହେଉଛି ତେଲ ରେଟ୍ ବଢ଼ିବା ବା ପେଟ୍ରୋଲ ଡିଜେଲ ହାଇକ୍ ହେବା। ତାର ରେଟ୍ ହାଇକ୍ ହେବା ଯୋଗୁଁ ସିଧାସଳଖ ନହେଲେ ମଧ୍ୟ, ପରୋକ୍ଷ ଭାବେ ନହେଲେ ମଧ୍ୟ ପ୍ରତ୍ୟକ୍ଷ ଭାବେ ଏହାର ଗୋଟେ ଲିଙ୍କ ରହିଛି, ଆଉ ଯେଉଁଥିପାଇଁ ଏ ରେଟ୍ ବଢ଼ୁଛି। କାରଣ ଯେତେବେଳେ ୟାର ଉଦ୍ୟୋଗପତିମାନେ ଆଲୋଚନା କଲେ, ଏକ ବୈଠକ ବସିଲା, ସେମାନେ ବର୍ତ୍ତମାନ ଅନୁଭବ କରିଛନ୍ତି କି ଏବେ ସମୟ ଆସିଛି ଦିଆସିଲିର ରେଟ୍ ବଢ଼ିବ। 2007ରେ ଏହାର ରେଟ୍ ବଢ଼ିଲା, 50 ପଇସାରୁ 1 ଟଙ୍କା ହେଇଥିଲା, ଆଉ ବର୍ତ୍ତମାନ ଏହା 2 ଟଙ୍କା ହେବାକୁ ଯାଉଛି। ଡିସେମ୍ବର 1ରୁ ଦିଆସିଲି ପ୍ୟାକେଟ୍ ପାଇଁ 2 ଟଙ୍କା ଦେବାକୁ ପଡ଼ିବ। ଦେଶର 5ଟି ପ୍ରମୁଖ ଦିଆସିଲି ଉଦ୍ୟୋଗ ଅର୍ଥାତ୍ ଇଣ୍ଡଷ୍ଟ୍ରି, ସେମାନଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଇଣ୍ଡଷ୍ଟ୍ରିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ମିଟିଂ କରିଥିଲେ, ତାପରେ ଏହି ନିଷ୍ପତ୍ତି ନେଇଛନ୍ତି। ଶିବକାଶୀଠାରେ ସର୍ବଭାରତୀୟ ଚାମ୍ବର ଅଫ୍ ମ୍ୟାଚିସ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦିଆସିଲି ପ୍ରସ୍ତୁତ କରିବା ପାଇଁ ସେମାନେ ଯେଉଁ କଞ୍ଚାମାଲ ବ୍ୟବହାର କରିଥାନ୍ତି, ସେ କଞ୍ଚାମାଲ ବ୍ୟବହାର କରିବା ଯୋଗୁଁ ବର୍ତ୍ତମାନ ଯାହା କମ୍ ଟଙ୍କା ଥିଲା, ନିୟନ୍ତ୍ରଣ ଥିଲା, କିନ୍ତୁ କଞ୍ଚାମାଲ ଆଣିବା ପାଇଁ ତାଙ୍କୁ ବର୍ତ୍ତମାନ ଆହୁରି ଅଧିକ ଟଙ୍କା ଦେବାକୁ ପଡ଼ୁଛି। କାରଣ କଞ୍ଚାମାଲର ଦର ବର୍ତ୍ତମାନ ବୃଦ୍ଧି ପାଇଛି, ଯେଉଁଥିପାଇଁ ସେମାନେ ଦିଆସିଲିର ରେଟ୍ ବଢ଼ାଇବାକୁ ଯାଉଛନ୍ତି। 14 ବର୍ଷ ପରେ ଏ ରେଟ୍ ବଢ଼ୁଛି, ଯାହା ହୁଏତ ସିଧାସଳଖ ପକେଟକୁ ବାଧିବ ଗରିବ ଲୋକଙ୍କର, ଯେଉଁମାନେ ଦିଆସିଲି ବ୍ୟବହାର କରୁଛନ୍ତି। ତେଣୁ ତାଙ୍କ ପାଇଁ ଏ ରେଟ୍ ଆଉ ଟଙ୍କାଏ ବଢ଼ିଯିବ। ଡିସେମ୍ବରରୁ ବା ଡିସେମ୍ବର 1ରୁ ସେମାନେ ଆଉ 1 ଟଙ୍କା ଦେବେ। ପ୍ୟାକେଟ୍ ଯଦି କିଣୁଛନ୍ତି ଦିଆସିଲି ପ୍ୟାକେଟ୍, ତାହେଲେ ଟଙ୍କାଏ ବଦଳରେ ସେମାନଙ୍କୁ 2 ଟଙ୍କା ଦେବାକୁ ପଡ଼ିବ। କାରଣ କୁହାଯାଉଛି ଯେଉଁ କଞ୍ଚାମାଲର ରେଟ୍ ବଢ଼ିଛି, ସିଧାସଳଖ ବର୍ତ୍ତମାନ କୁହାଯାଉଛି ଇଣ୍ଡଷ୍ଟ୍ରି ତରଫରୁ ବା ଯେଉଁମାନେ ପ୍ରମୁଖ କର୍ମକର୍ତ୍ତା ଅଛନ୍ତି ସେମାନେ କହିଛନ୍ତି କି 1 କିଲୋଗ୍ରାମ ଫସ୍ଫରସର ଦାମ ସେମାନେ ଆଗରୁ 425 ଟଙ୍କାରେ କିଣୁଥିଲେ, କିନ୍ତୁ ତାର ରେଟ୍ ବଢ଼ିଯାଇଛି, ବର୍ତ୍ତମାନ 810 ଟଙ୍କାରେ ପହଞ୍ଚିଛି। ମହମ କିଣୁଥିଲେ, ଅର୍ଥାତ୍ ଦିଆସିଲିର ଆପଣ ଜାଣିଥିବେ ଯେଉଁଭଳି ଭାବେ ତିଆରି ପାଇଁ ଯେଉଁ ଖର୍ଚ୍ଚ ହେଉଛି କଞ୍ଚାମାଲ, ତାର ରେଟ୍ ଯେହେତୁ ବଢ଼ୁଛି, ତେଣୁ ସିଧାସଳଖ ଦିଆସିଲିର ରେଟ୍ ସେଇ ଅନୁସାରେ ସେମାନେ ବଢ଼ାଉଛନ୍ତି। ମହମ ମଧ୍ୟ ବର୍ତ୍ତମାନ 58 ଟଙ୍କାରୁ 80 ପଇସାକୁ ବୃଦ୍ଧି ପାଇଛି। ସେଥିପାଇଁ ଯେହେତୁ କଞ୍ଚାମାଲର ରେଟ୍ ବଢ଼ୁଛି, ସେଥିପାଇଁ ସେମାନେ ଦିଆସିଲିର ରେଟ୍ ବଢ଼ାଇବେ, ଏହି ଘୋଷଣା ମଧ୍ୟ ସେମାନେ କରିସାରିଛନ୍ତି। ସାରା ଦେଶରେ ବିଭିନ୍ନ ସ୍ଥାନରେ ବା ଭିନ୍ନ ଭିନ୍ନ ସ୍ଥାନରେ ଦିଆସିଲି ଇଣ୍ଡଷ୍ଟ୍ରି ରହିଛି, କିନ୍ତୁ ଅଧିକ ତିଆରି ହୋଇଥାଏ ତାମିଲନାଡ଼ୁରେ। ସବୁଠୁ ଅଧିକ ଦିଆସିଲି ଫ୍ୟାକ୍ଟ୍ରି ଯେ ଦେଖିବେ ତାମିଲନାଡ଼ୁରେ ରହିଛି। ଆଉ ଗୋଟେ ରିପୋର୍ଟ ମୁତାବକ ତାମିଲନାଡ଼ୁରେ ପାଖାପାଖି 4 ଲକ୍ଷ ଲୋକ ଦିଆସିଲି ଉଦ୍ୟୋଗରେ କାମ କରିଥାନ୍ତି। ଯେଉଁ 4 ଲକ୍ଷ ଲୋକ ଦିଆସିଲି ଉଦ୍ୟୋଗରେ କାମ କରିଥାନ୍ତି, ସେମାନଙ୍କ ଭିତରୁ 90% ମହିଳା କର୍ମଚାରୀ ଥାନ୍ତି ବା ମହିଳା କର୍ମଚାରୀମାନେ ଏଥିରେ ସାମିଲ ହୋଇଥାନ୍ତି, ଯେଉଁମାନେ ଦିଆସିଲି ତିଆରି କରିଥାନ୍ତି। ତେଣୁ 2007 ପୂର୍ବରୁ ଯେଉଁ ରେଟ୍ ଥିଲା ସେ ରେଟ୍ ବଢ଼ିଥିଲା, କାରଣ ତା ପୂର୍ବରୁ 50 ପଇସା ଥିଲା, 50 ପଇସା ଦେଉଥିଲେ ଲୋକମାନେ ଯେତେବେଳେ ଦିଆସିଲି କିଣୁଥିଲେ। 2007ରେ 1 ଟଙ୍କା ଦେଲେ, ବର୍ତ୍ତମାନ ସେମାନେ ଡିସେମ୍ବର 1ରୁ 2 ଟଙ୍କା ଦେବେ। ଯଦି ଗୋଟେ ଭଲ ଖବର ସେଇମାନଙ୍କ ପାଇଁ ଯେଉଁମାନେ ଏଇ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ମହିଳାମାନେ, ଖାସ କରି 90% ମହିଳା କାମ କରୁଛନ୍ତି, ତାଙ୍କ ପକେଟକୁ ଟିକେ ଅଧିକ ଟଙ୍କା ଯିବ। କିନ୍ତୁ ଯେଉଁ ସାଧାରଣ ଲୋକ, ଗରିବ ଲୋକ ବା ନିମ୍ନ ମଧ୍ୟବିତ୍ତ ଲୋକ ଅଛନ୍ତି ବା ଯେଉଁମାନେ ଦିଆସିଲି ଉପରେ ବ୍ୟବହାର କରିଥାନ୍ତି, ଅବଶ୍ୟ ଆଜିକାଲି ଅନେକ ଘରେ ଦିଆସିଲି ବ୍ୟବହାର କରାଯାଉନି, କିନ୍ତୁ ଏବେ ମଧ୍ୟ ଅଛନ୍ତି ଯେଉଁମାନେ ନିର୍ଭର କରିଥାନ୍ତି ଦିଆସିଲି ଉପରେ। ସେ ପ୍ୟାକେଟ୍ ଯଦି ସେମାନେ କିଣିବେ, ବର୍ତ୍ତମାନ 1 ଟଙ୍କା ବଦଳରେ ତାଙ୍କୁ 2 ଟଙ୍କା ଦେବାକୁ ପଡ଼ିବ। ଯେମିତି ମୂଳରୁ ଆମେ ଜାଣିଛେ ବା ଆଲୋଚନା କରୁଛେ ଅନେକ ସମୟରେ, ଯେହେତୁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି ବା ସିଧାସଳଖ ଏଇ ରେଟ୍ ବଢ଼ିବା ଯୋଗୁଁ ତାର ପ୍ରଭାବ ବଜାର ଉପରେ ପଡ଼ୁଛି, ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ବଢ଼ୁଛି, ଯାହାକୁ ନେଇ ଆପଣ ଶୁଣିଥିବେ କି ଅନେକ ସମୟରେ ଆଲୋଚନା ହେଉଛି କାହିଁକି ରେଟ୍ କମୁନି ବା କିଭଳି ଭାବେ କମିବ। କାରଣ ଇଏ ସିଧାସଳଖ ସାଧାରଣ ଲୋକଙ୍କ ପକେଟକୁ ବାଧୁଛି, ଯେଉଁମାନେ ମଧ୍ୟବିତ୍ତ ପରିବାର ଅଛନ୍ତି, ଗରିବ ଲୋକ ଅଛନ୍ତି। ସେହି ସମୟରେ ଦିଆସିଲିର ରେଟ୍ ବଢ଼ିବା ଆଉ ଯେଉଁ ଉଦ୍ୟୋଗପତିମାନେ ଅଛନ୍ତି, ଇଣ୍ଡଷ୍ଟ୍ରିର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମିଟିଂ କଲା ପରେ ଏହି ଘୋଷଣା କରିଛନ୍ତି କି ଏଥିପାଇଁ ବଢ଼ାଯାଉଛି, କଞ୍ଚାମାଲର ରେଟ୍ ବଢ଼ୁଛି ଆଉ ତେଲ ରେଟ୍ ବଢ଼ିବା ଏହାର ଗୋଟେ ବଡ଼ କାରଣ ବା ବଡ଼ ଫ୍ୟାକ୍ଟର। କାରଣ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବା ଆଉ ଯେଉଁଭଳି ଭାବେ କଞ୍ଚାମାଲ ସେମାନେ ଆଣୁଛନ୍ତି ତାର ରେଟ୍ ସିଧାସଳଖ 2 ଗୁଣ ହେବା, ସେଥିପାଇଁ ସେମାନେ ବାଧ୍ୟ ହେଉଛନ୍ତି। 14 ବର୍ଷ ପରେ ଦିଆସିଲିର ରେଟ୍ ବଢ଼ିବ।
1 ଟଙ୍କା ବଦଳରେ 2 ଟଙ୍କା ଦେବାକୁ ପଡ଼ିବ। ପୁରାପୁରି ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଗୋଟେ ମହଙ୍ଗା ମାଡ଼ ବା ମହଙ୍ଗା ଛାଟ ପଡ଼ୁଛି ସାଧାରଣ ଲୋକଙ୍କ ଉପରେ, କିଭଳି ଭାବେ ଏ ଛାଟରୁ ସେମାନେ ମୁକୁଳିବେ, କିଭଳି ଭାବେ ରେଟ୍ କମିବ, ତାକୁ ନେଇ ଆଲୋଚନା ହେଉଛି। କାରଣ ହୁଏତ ଏ ଗୋଟେ ବଡ଼ ଖବର ନ ହେଇପାରେ ସେ ସମସ୍ତଙ୍କ ପାଇଁ ଯେଉଁମାନେ ଦିଆସିଲି ଉପରେ ନିର୍ଭର କରୁନାହାନ୍ତି। କିନ୍ତୁ ଏବେ ମଧ୍ୟ ଆପଣ ଦେଖିବେ, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ଘରେ ଚୁଲି ଅଛି, ଯେଉଁମାନେ ଦିଆସିଲି ଉପରେ ନିର୍ଭର କରିଥାନ୍ତି। ତେଣୁ ତାଙ୍କ ପାଇଁ ଟଙ୍କାଏ ବଦଳରେ 2 ଟଙ୍କା ହେଇଯିବ ଦିଆସିଲିର ଗୋଟିଏ ପ୍ୟାକେଟ୍ ଯଦି ସେମାନେ କିଣୁଛନ୍ତି। ତେଣୁ ଆଉ ଥରେ କହିବାକୁ ଚାହିଁବୁ କି ଯେଉଁଭଳି ଭାବେ ଇନଫ୍ଲେସନ୍ କଥା କୁହାଯାଉଛି କି ଇନଫ୍ଲେସନ୍ କମୁଛି ବା ରେଟ୍ କମାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଦେଖାଯାଉଛି ସବୁ ସାମଗ୍ରୀର ରେଟ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିନ୍ତୁ ଆଗକୁ ପ୍ରକୃତରେ ୟାକୁ କଣ୍ଟ୍ରୋଲ କରାଯାଇପାରିବ କି ନାହିଁ? କାରଣ 14 ବର୍ଷ ପରେ ଯଦିଓ ସେମାନେ ରେଟ୍ ବଢ଼ାଉଛନ୍ତି ଆଉ କହୁଛନ୍ତି କି ମିଟିଂ କରିଥିଲେ ସେମାନେ, ଆଉ ଶିବକାଶୀଠାରେ ସର୍ବଭାରତୀୟ ସ୍ତରରେ ଏ ମିଟିଂ ହେଇଥିଲା, ଚାମ୍ବର ଅଫ୍ ମାଚିସ୍ ବୈଠକରେ ସେମାନେ ନିଷ୍ପତ୍ତି ନେଇଛନ୍ତି କଞ୍ଚାମାଲ ରେଟ୍ ବଢ଼ାଇବା ଯୋଗୁଁ ଯାହା ଆବଶ୍ୟକ ହେଇଥାଏ, ଯେଉଁ ର ମ୍ୟାଟେରିଆଲ୍ସ ଆବଶ୍ୟକ ହେଇଥାଏ ଦିଆସିଲି ତିଆରି ପାଇଁ, ତାର ରେଟ୍ ଯେହେତୁ ବଢ଼ୁଛି, ତେଣୁ ସେମାନେ ବାଧ୍ୟ ହେଉଛନ୍ତି ଏ ରେଟ୍ ବଢ଼ାଇବା ପାଇଁ। କିନ୍ତୁ ଏ ରେଟ୍ କିଭଳି ଭାବେ କଣ୍ଟ୍ରୋଲ କରାଯାଇପାରିବ ବା ଆଗକୁ ତେଲ ରେଟ୍ କମିବ କି ନାହିଁ, କଞ୍ଚାମାଲ ରେଟ୍ ଯଦି କମିବ ପୁଣି ଥରେ ସେମାନେ ଡିସିସନ୍ ନେବେ କି ନାହିଁ, ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି କି ଡିସେମ୍ବର 1ରୁ ଦିଆସିଲ ପ୍ୟାକେଟ୍ ପାଇଁ ଆପଣଙ୍କୁ 2 ଟଙ୍କା ଦେବାକୁ ପଡ଼ିବ, 1 ଟଙ୍କା ବଦଳରେ 2 ଟଙ୍କା ଦେବାକୁ ପଡ଼ିବ। ପେଟ୍ରୋଲ, ଡିଜେଲ, ଖାଇବା ତେଲର ଦାମ ଅହେତୁକ ବୃଦ୍ଧି ପାଇଛି। ଏହି ସମୟରେ ଡିଆସିଲିର ରେଟ୍ ବଢ଼ିବା ନିହାତି ଭାବରେ ମହଙ୍ଗା ଛାଟ ବା ମହଙ୍ଗା ମାଡ଼ ସାଧାରଣ ବ୍ୟକ୍ତି ପାଇଁ। ଦର୍ଶକ ବନ୍ଧୁ, ଆଗକୁ ଆଉ ଏକ ଖବର ରହିଛି, ତାପରେ ନଜର ପକାଇବା। କିନ୍ତୁ ଆସନ୍ତୁ ଗୋଟେ ଛୋଟ ବ୍ରେକ୍ ପ୍ରଥମେ ନେଇଯିବା।